ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ। କୁଆଁରୀ ଝିଅମାନେ ସଜେଇ ହୋଇଥିବା ବେଳେ ସବୁଆଡ଼େ ପୋଡ଼ପିଠା ଓ ରଜପାନର ବାସ୍ନା। ରଜ ଗୀତ ଗାଇ ଦୋଳିରେ ଝୁଲୁଛନ୍ତି ଝିଅମାନେ। ଯୁବକମାନେ ତାସ, ଲୁଡୁ, କବାଡ଼ି, ବାଗୁଡ଼ି ଆଦି ଖେଳରେ ମସଗୁଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏଇଥିପାଇଁ କୁଆଁରୀମାନଙ୍କର ସଜବାଜ। କୃଷିଭିତ୍ତିକ ଏହି ଗଣପର୍ବକୁ ନେଇ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ସବୁଠି ଖୁସିର ମାହୋଲ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ପୋଡ଼ ପିଠା ଖାଇ ରଜ ମଉଜ କରୁଛନ୍ତି କୁଆଁରୀମାନେ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତର ତାଳେ ତାଳେ ଦୋଳିରେ ଝୁଲୁଛନ୍ତି। ଏ ହେଉଛି ଜଗତସିଂହପୁର ସାଲେପୁରର ନଈଗୁଆଁ, ନିଶ୍ଚିତ କୋଇଲିର ଗୋପପୁର, ବ୍ରହ୍ମପୁର ଆଦିର ଦୃଶ୍ୟ। ଏଠି ଝିଅମାନେ ସଜବାଜ ହୋଇ ପୁଚି, ତାସ, ଲୁଡୁ ଖେଳି ମୌଜ ମଜଲିସ୍ କରିବା ସହିତ ଦୋଳିରେ ଝୁଲୁଛନ୍ତି। ଆଉ ଯୁବକଙ୍କଠାରୁ ବୟୋଜ୍ୟେଷ୍ଠ ସମସ୍ତେ ତାସ ଖେଳରେ ମାତିଛନ୍ତି। ମହିଳାମାନେ ନିଜ ନିଜ ଘରେ ଭଳିକି ଭଳି ପୋଡ଼ପିଠା ଆଉ ରଜପାନ ଖାଇ ମଜା ନେଉଛନ୍ତି। ଏଥିସହିତ ଝିଅ ଏବଂ ପୁଅମାନେ ବିଭିନ୍ନ ଡାନ୍ସ, ଅଭିନୟ ପ୍ରତିଯୋଗିତା କରି ନିଜ ଭିତରେ ଲୁକାୟିତ ଥିବା କଳାକୁ ପ୍ରଦର୍ଶନ କରୁଛନ୍ତି। ଏହି ରଜ 3 ଦିନ ଘରେ ଘରେ କୁଣିଆ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଛି।
ଏଠି ରଜ ବହୁତ ଜୋରସୋରରେ ମନା ହୁଏ। ଆମେ ଯେଉଁଠୁ ଆସିଛୁ ସେଠି ଏତେ ରଜ ମନା ହୁଏନି, ସେଥିପାଇଁ ଆମେ ସ୍ପେଶିଆଲି ରଜ ପାଇଁ ହିଁ ଗାଁକୁ ଆସୁ ରଜ ମନାଇବା ପାଇଁ। ଆଉ ଏଠିକି ଆସିକି ବହୁତ ଭଲ ଲାଗୁଛି। ସମସ୍ତେ ଯିଏ ଯିଏ ଯାହା ମାନେ ଯେଉଁଠି ରହୁଛନ୍ତି, ଏଇ ରଜ ପାଇଁ ହିଁ ଗାଁକୁ ଆସିକିରି ସେମାନେ ସମସ୍ତେ ନିଜ ପରିବାର ସାଙ୍ଗେ ମିଶିକିରି ପିଠା ପିଠା ଖାଇକିରି ଦୋଳି ଝୁଲିକିରି ସମସ୍ତେ ମଜା ମଜଲିସ୍ କରୁଛନ୍ତି।
ଆମ ଗାଁରେ ପ୍ରତିବର୍ଷ ପ୍ରାୟ 11 ବର୍ଷ ହେବ ପ୍ରତିଷ୍ଠିତ ହୋଇଅଛି। ଆମେ ସବୁ ବର୍ଷ ଡ୍ୟାନ୍ସ କରୁ, ସମସ୍ତେ ଡ୍ୟାନ୍ସ କରୁ, କିନ୍ତୁ କିଛି କିଛି ବର୍ଷ କିଛି ପିଲା ଆସିପାରନ୍ତିନି, ସେମାନେ ବହୁତ ମନ ଦୁଃଖ କରନ୍ତି। କେବଳ ଆମେ ତାଙ୍କୁ ବୁଝେଇକି ଆଣିକି ଦୋଳି ଖେଳୁ ଆଉ ବହୁତ ମଜା ବି କରୁ।
କଟକ ବିକାଶ ଭବନରେ ସିଏମ୍ସି ପକ୍ଷରୁ ପାଳିତ ରଜ ପର୍ବରେ ମିଶନ ଶକ୍ତିର ମହିଳାମାନେ ପୋଡ଼ପିଠା, ମିଠା ଏବଂ ପାନର ଆସର ଖୋଲିଥିଲେ। ବ୍ରହ୍ମପୁରରେ ଆଦର୍ଶ ଦୃଷ୍ଟିହୀନ ଆବାସିକ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ବିଜୁ ପଟ୍ଟନାୟକ ପାର୍କରେ ରଜ ଉତ୍ସବ ପାଳନ କରିଛନ୍ତି। ଭୁବନେଶ୍ୱର ପାତ୍ରପଡ଼ାରେ ରଜ ପାଇଁ 150ଟି ଦୋଳି ସହ ବିଭିନ୍ନ ପ୍ରତିଯୋଗିତାମାନ ହେଉଛି। ପାନ୍ଥନିବାସ, ଧଉଳି, ଓଟିଡିସିରେ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରଜ ପାଇଁ ପାନ ଷ୍ଟଲରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। Bureau report, News 7।